ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ପୁଣି ଥରେ ଅଗଷ୍ଟ 5 ତାରିଖରୁ ବଢ଼ିଯିବ ବର୍ଷା। ତେବେ ରାଜ୍ୟର ମୌସୁମୀ ଦୁର୍ବଳ ହେବାରେ ଲାଗିଅଛି। ତେବେ ଅଗଷ୍ଟ 5ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିଯିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ରହିଅଛି। ଏହା ଲଘୁଚାପରେ ପରିଣତ ହେବ ବୋଲି ଅନୁମାନ କରାଯାଉଅଛି। ଏହାର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଏପରିକି କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନଟି କରାଯାଇଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ଦେବଗଡ଼ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକ ରହିଅଛି। ଜୁନ୍ 1ରୁ ଜୁଲାଇ 28 ମଧ୍ୟରେ ରାଜ୍ୟରେ 3% କମ୍ ବର୍ଷା ହୋଇଅଛି। ଏହି ସମୟ ମଧ୍ୟରେ 515.6% ବର୍ଷା ହେବାକୁ ଥିବାବେଳେ ହୋଇଛି 498.1% ବର୍ଷା। କେବଳ ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ 28ଟି ଜିଲ୍ଲାରେ ବର୍ଷା ସ୍ୱାଭାବିକ ହୋଇଅଛି। ପରବର୍ତ୍ତୀ ଖବର, ରାଜଧାନୀ ରାସ୍ତାରେ ଗଡ଼ିବ ଇ ବସ୍, ଆଜି ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ରାଜଧାନୀ ରାସ୍ତାରେ ଆଜିଠୁ ଗଡ଼ିବ ଇ ବସ୍। ମୋ ବସ୍ର ସଫଳତା ପରେ ଇ ବସ୍ ସେବା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 10ଟି ଇ ବସ୍ ଚାଲିବ। ସନ୍ଧ୍ୟାରେ ଇ ବସ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ବସ୍ ସହ ଇ ରିକ୍ସା ମଧ୍ୟ ଚାଲିବ ବୋଲି ମୋ ବସ୍ର ପରିଚାଳନା ସଂସ୍ଥା କ୍ରୁଟ୍ ପକ୍ଷରୁ କୁହାଯାଇଅଛି। ପ୍ରାଥମିକ ପର୍ଯ୍ୟାୟରେ ଚାଲିଥିବାକୁ 10ଟି ଇ ବସ୍ 2 ମାସ ହେଲା ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଟ୍ରାଏଲ୍ ରନ୍ ମଧ୍ୟ ଜାରି ରହିଥିଲା। ଏହା ସହ 10ଟି ବସ୍ର ଚାଳନା ପାଇଁ ମୋ ବସ୍ର ସ୍ୱତନ୍ତ୍ର କ୍ୟାପ୍ଟେନଙ୍କୁ ଚୟନ କରାଯାଇଅଛି ଏବଂ ତାଲିମ ପ୍ରଦାନ ମଧ୍ୟ କରାଯାଇଅଛି। ଖୁବଶୀଘ୍ର ଆଉ 40ଟି ବସ୍ ଯୋଡ଼ି ହୋଇ ମୋଟ 50ଟି ଇ ବସ୍ ଚାଲିବ। ଇ ବସ୍ ସେବା ସହ ମୋ ଇ ରାଇଡ୍ ମଧ୍ୟ ଆରମ୍ଭ କରାଯିବ। ଏହି ସେବାରେ ଲୋକମାନେ ଇ ରିକ୍ସା ଜରିଆରେ ମୋ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଆସି ବସ୍ ଧରି ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାକୁ କେନ୍ଦ୍ରର ସାର୍ଟିଫିକେଟ୍, ମନରେଗା ଯୋଜନାରେ ଲୋକଙ୍କୁ କାମ ଯୋଗାଇବାରେ ଓଡ଼ିଶାର ରେକର୍ଡ। ତେବେ ମନରେଗା ଯୋଜନା ଲୋକଙ୍କୁ କାମ ଯୋଗାଇବାରେ ଓଡ଼ିଶାର ରେକର୍ଡ। ଦେଶରେ ପାଞ୍ଚଟି ସର୍ବଶ୍ରେଷ୍ଠ ରାଜ୍ୟ ଭିତରେ ଓଡ଼ିଶା ରହିଅଛି। ଜୀବିକା ମିଶନ, ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପରି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶାକୁ ବଡ଼ ସଫଳତା ମିଳିଅଛି। କେନ୍ଦ୍ର ଅନୁଦାନକାରୀ କରିବାରେ ରାଜ୍ୟ ବେଶ ଆଗୁଆ ରହିଅଛି। ବିରୋଧୀଙ୍କ ମୁହଁ ବନ୍ଦ କଲା କେନ୍ଦ୍ର ସାର୍ଟିଫିକେଟ୍। ରାଜ୍ୟର ସଫଳତାକୁ ଖୋଦ୍ କେନ୍ଦ୍ର ସରକାର ଉଜାଗର କରିଅଛନ୍ତି। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ପ୍ରଶ୍ନରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ନିରଞ୍ଜନ ଜ୍ୟୋତି ରାଜ୍ୟସଭାରେ ଏହି ତଥ୍ୟ ରଖିଛନ୍ତି। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା କାର୍ଯ୍ୟକାରୀ କରିବାରେ ରେକର୍ଡ କରିଛି ଓଡ଼ିଶା। ମନରେଗା ଯୋଜନା ଗତ 3.5 ବର୍ଷ ଭିତରେ 17,89,667ଟି ପ୍ରକଳ୍ପ ଶେଷ କରାଯାଇଅଛି, ଯେଉଁଥିପାଇଁ ସାରା ଦେଶରେ ଓଡ଼ିଶା ଟପ୍ 5 ରାଜ୍ୟ ଭିତରେ ସ୍ଥାନ ପାଇଅଛି। ଏପରିକି କୋଭିଡ ମହାମାରୀ 2 ବର୍ଷରେ ବି ପ୍ରବାସୀ ଶ୍ରମିକଙ୍କୁ ଆରମ୍ଭ କରି ମନରେଗା ହିତାଧିକାରୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାରେ ରାଜ୍ୟ ରେକର୍ଡ ସ୍ଥାନ କରିଅଛି। ଓଡ଼ିଶାର ପାଞ୍ଚଟି ସଂସ୍କାର ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରଠାରୁ ପୂର୍ବଭଳି ଡେଡଲାଇନ୍ ଭିତରେ ପ୍ରତ୍ୟେକ ଯୋଜନା କାର୍ଯ୍ୟକାରୀ କରାଯାଉଅଛି। କେନ୍ଦ୍ର ସରକାର ସିଏସ୍ଏସ୍ ଯୋଜନାରେ ରାଜ୍ୟ ଦେଉଛି 40% ଅର୍ଥ, ଯେଉଁଥିପାଇଁ ଆର୍ଥିକ ବୋଝ ସତ୍ତ୍ୱେ ବି ଓଡ଼ିଶା ସରକାର ଲୋକଙ୍କୁ ମୌଳିକ ସେବା ଯୋଗାଇ ଦେବାକୁ ସିଏସ୍ଏସ୍ର ସଫଳ ରୂପାୟନ ପାଇଁ ବଜେଟର ଅଗ୍ରାଧିକାର ହେଉଛନ୍ତି। ପରବର୍ତ୍ତୀ ଖବର, ଚାକିରି ପାଇଁ ବିଦେଶକୁ ଯାଉଥିବା ବ୍ୟକ୍ତିଙ୍କୁ ସରକାରଙ୍କ ବଡ଼ ଅଫର, କେନ୍ଦ୍ରମନ୍ତ୍ରୀ କଲେ ଘୋଷଣା। ଯଦି ଆପଣ ମଧ୍ୟ ଚାକିରି ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ରହିଅଛି। କେନ୍ଦ୍ର ସରକାର ଆମେରିକା ଏବଂ ବ୍ରିଟେନ ସହ ସାମାଜିକ ସୁରକ୍ଷା ଚୁକ୍ତିନାମା ଏଏସ୍ଏସ୍ ଉପରେ ଆଲୋଚନା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏହି ସୂଚନାଟି ଦେଇଛନ୍ତି। ଯଦି ଦୁଇ ଦେଶ ମଧ୍ୟରେ ଏହି ଚୁକ୍ତିନାମା ସ୍ୱାକ୍ଷର ହୁଏ, ତେବେ ଆମେରିକା ଏବଂ ବ୍ରିଟେନର ଭାରତୀୟ କର୍ମଚାରୀମାନଙ୍କୁ ସାମାଜିକ ସୁରକ୍ଷା ଦିଗରେ ଦ୍ୱିଗୁଣ ଅବଦାନ ଦେବାକୁ ପଡ଼ିବ ନାହିଁ ଏବଂ ନିଯୁକ୍ତିଦାତାମାନେ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ କର୍ମଚାରୀଙ୍କ ପାଇଁ ଦ୍ୱିଗୁଣ ସାମାଜିକ ସୁରକ୍ଷା ଅବଦାନକୁ ଏଡ଼ାଇବାକୁ ସକ୍ଷମ ହେବେ। ଅର୍ଥାତ୍ ଚାକିରି ପାଇଁ ବିଦେଶ ଯାଉଥିବା ଲୋକମାନେ ଏକ ବଡ଼ ଲାଭ ପାଇପାରିବେ। Belgium, Germany, Switzerland, France, Denmark, ଦକ୍ଷିଣ କୋରିଆ, ନେଦରଲ୍ୟାଣ୍ଡ, ହଙ୍ଗେରୀ, ଫିନଲ୍ୟାଣ୍ଡ, ସ୍ୱିଡେନ, ଚେକ୍ ଗଣତନ୍ତ୍ର, ନରୱେ, ଅଷ୍ଟ୍ରେଲିଆ, କାନାଡା, ଅଷ୍ଟ୍ରେଲିଆ, ଜାପାନ ଏବଂ ପର୍ତ୍ତୁଗାଲ ସହିତ ଭାରତର ସାମାଜିକ ସୁରକ୍ଷା ଚୁକ୍ତିନାମା ରହିଅଛି। ଅର୍ଥାତ୍ ଏହି ଦେଶରେ ଚାକିରି କରିବାକୁ ଯାଉଥିବା ଲୋକଙ୍କୁ ସରକାର ବଡ଼ ସୁବିଧା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏହାର ଚୁକ୍ତିନାମା ସହମତି ମିଳିଲେ ଚାକିରି ପାଇଁ ବିଦେଶକୁ ଯାଉଥିବା ଭାରତୀୟମାନଙ୍କୁ ଏଏସ୍ଏସ୍ ଦେଶର ସାମାଜିକ ସୁରକ୍ଷା ଯୋଜନାରେ ସହଯୋଗ କରିବାର ଆବଶ୍ୟକତା ହେବ ନାହିଁ।
ପରବର୍ତ୍ତୀ ଖବର, ଅବସର ପରେ ଆଉ ଦୌଡ଼ିବାକୁ ପଡ଼ିବନି, ମାସକ ମଧ୍ୟରେ ମିଳିଯିବ ସମସ୍ତ ପେନ୍ସନ୍। ଏଣିକି ନିୟମ ଅନୁସାରେ ସରକାରୀ ଚାକିରିରୁ ଅବସର ନେବାର ମାସକ ପରେ ପେନ୍ସନ୍ ଦେବାକୁ ଉଦ୍ୟମ କରାଯିବ। ଏ କ୍ଷେତ୍ରରେ ଥିବା ସମସ୍ୟାର ସମାଧାନ କରି ଅବସର ନେବାର ମାସକ ପରେ ପେନ୍ସନ୍ ପ୍ରଦାନ ବ୍ୟବସ୍ଥା କରାଯିବ। ପେନ୍ସନ୍ ଦେବା ଦାୟିତ୍ୱରେ ଥିବା ଆକାଉଣ୍ଟାଣ୍ଟ ଜେନେରାଲ ଆଜି ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ପେନ୍ସନ୍ ଅଦାଲତରେ ଏହି ସୂଚନାଟି ପ୍ରଦାନ କରିଛନ୍ତି। ଏଥିପାଇଁ ନୂଆ ଟେକ୍ନୋଲୋଜି ନିଆଯିବା ସହାୟତା ଆକାଉଣ୍ଟାଣ୍ଟ ଜେନେରାଲ ଅଫିସର ଆୟୋଜିତ ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ପେନ୍ସନ୍ ଅଦାଲତରେ ସରକାରୀ ଚାକିରିରୁ ଅବସର ନେଇଥିବା ଲୋକଙ୍କ ଭିଡ଼ ରହିଅଛି। କିଏ 2005ରୁ ଅବସର ନେଲାଣି ତ କିଏ 1985ରୁ, କିନ୍ତୁ ଏଯାଏଁ ପେନ୍ସନ୍ ସମସ୍ୟାର ସମାଧାନ ହୋଇପାରି ନାହିଁ। କିଏ ପ୍ରୋଭିଜନାଲ ପେନ୍ସନ୍ ପାଉଛି ତ କିଏ ଫ୍ୟାମିଲି ପେନ୍ସନ୍ ଅପେକ୍ଷା କରିଛନ୍ତି। କାହାକୁ ସପ୍ତମ ବେତନ କମିଶନ ଅନୁସାରେ ପେନ୍ସନ୍ ମିଳୁନି ତ ପୁଣି କିଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ହତାଶ ମଧ୍ୟ ହୋଇଗଲେଣି। ଯିଏ ଯେଉଁ ବିଭାଗରେ ଥିଲେ ବି ଅବସର ପରେ ତାଙ୍କୁ ପେନ୍ସନ୍ ଦେବା ଦାୟିତ୍ୱ ମହାଲେଖାଗାରଙ୍କର। ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର, ଅବସରର ସୂଚନା ମିଳିବା ମାତ୍ରେ ପେନ୍ସନ୍ ଦେବା ବ୍ୟବସ୍ଥା ହେବା କଥା। ଅବସର ନେବାର ମାସକ ପରେ ମଧ୍ୟ ପେନ୍ସନ୍ ପାଇବାକୁ କର୍ମଚାରୀମାନେ ହକଦାର ରହିଛନ୍ତି। ହେଲେ ଏହା ଠିକ୍ ସମୟରେ ହେଉନାହିଁ। ସମସ୍ୟାକୁ ମହାଲେଖାଗାର ସ୍ୱୀକାର କରିଅଛନ୍ତି। ପରବର୍ତ୍ତୀ ଖବର, ଲଦାଖରେ ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ସେନା, ଶତ୍ରୁକୁ ମାତ୍ ଦେବା ପାଇଁ ମିଳିଲା ଏହି ଲଢୁଆ ବିମାନ। ତେବେ ପଡ଼ୋଶୀ ଦେଶ ଚୀନ ସହିତ ଲଦାଖରେ ସୀମା ବିବାଦ ପରେ ଭାରତ କ୍ରମାଗତ ଭାବରେ ନିଜର ସାମରିକ ଶକ୍ତି ବୃଦ୍ଧି ଉପରେ ଧ୍ୟାନ ଦେଇଅଛି। ଫଳସ୍ୱରୂପ ଚୀନ ଏନକାଉଣ୍ଟର ମୁକାବିଲା ପାଇଁ ଲଦାଖରେ ଥିବା ଭାରତୀୟ ସେନାକୁ କେନ୍ଦ୍ର ସରକାର ନୂତନ ଯୁଦ୍ଧଯାନ ଯୋଗାଇ ଦେଇଛନ୍ତି। ଲଦାଖରେ ଭାରତୀୟ ସେନାର ଧାରଣାକୁ ଆହୁରି ମଜବୁତ କରାଯାଇପାରିବ। କୁହାଯାଉଅଛି ଯେ ଲଦାଖରେ ଭାରତୀୟ ସେନା ଦ୍ୱାରା ମିଳିଥିବା ଏହି ନୂତନ ଯୁଦ୍ଧ ଯାନଗୁଡ଼ିକ ଅତ୍ୟନ୍ତ ଅତ୍ୟାଧୁନିକ, ଯାହା 16,000 ବର୍ଗ ଫୁଟରୁ ଅଧିକ ଉଚ୍ଚତାରେ କଠିନ ଅଞ୍ଚଳରେ ଦ୍ରୁତ ଗତିରେ କାର୍ଯ୍ୟ କରିବା ପାଇଁ ଭଲ ବୋଲି ବିବେଚନା କରାଯାଉଅଛି। ତେବେ ସୂଚନା ଅନୁସାରେ ନୂତନ ଯୁଦ୍ଧ ଯାନଗୁଡ଼ିକ ଦ୍ରୁତ ଗତିରେ ପେଟ୍ରୋଲିଂ ଏବଂ ସୈନ୍ୟମାନଙ୍କର ଦ୍ରୁତ ଗତି ପାଇଁ ଅନୁସନ୍ଧାନ ତଥା ଆପଦଜନକ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇପାରିବ। ବ୍ୟାପକ ପରୀକ୍ଷଣ ପରେ ଯୋଗଦାନ ଭାରତୀୟ ସେନା ଦ୍ୱାରା ପ୍ରାପ୍ତ ଏହି ନୂତନ ଯୁଦ୍ଧ ଯାନଗୁଡ଼ିକ ପୂର୍ବରୁ ଲଦାଖର ଉଚ୍ଚ ଉଚ୍ଚତା ବିଶିଷ୍ଟ ମାଳଭୂମି ଅଞ୍ଚଳରେ ବ୍ୟାପକ ପରୀକ୍ଷଣ ପରେ ଅନ୍ତର୍ଭୁକ୍ତ କରାଯାଇଅଛି। ଏହାର ନାମ ଶିଶୁ ପଦବୀ ସଂରକ୍ଷିତ ମୋବିଲିଟି ଯାନ ଭାବରେ କୁହାଯାଉଅଛି। ସୁରକ୍ଷା ପାଇଁ ଏହା ଏକ 360 ଡିଗ୍ରୀ ମେସିନ୍ ବନ୍ଧୁକ ପାଇଥାଏ, ଯାହାକୁ ଦୂରରୁ ନିୟନ୍ତ୍ରଣ କରାଯାଇପାରିବ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଜଳ ପ୍ରଳୟ ଯୋଗୁଁ ସ୍ଥିତି ସଙ୍ଗୀନ। ତେବେ ଜାମ୍ମୁ କାଶ୍ମୀରରେ ଲଗାଣ ବର୍ଷା ଯୋଗୁଁ ଜଳ ପ୍ରଳୟ ଆସିଅଛି। ଘର ଭିତରେ ଅନେକ ଲୋକ ଜଳବନ୍ଦୀ ହୋଇ ରହିଥିବା ବେଳେ ହଠାତ୍ ବିଭିନ୍ନ ଜିଲ୍ଲାର ସ୍ଥିତି ସଙ୍ଗୀନ ହୋଇପଡ଼ିଅଛି। ସବୁଠି କେବଳ ବନ୍ୟା ପାଣି ହିଁ ଦେଖିବାକୁ ମିଳିଅଛି। ବର୍ଷା ପାଣି ଭିତରେ ସ୍କୁଲ ବସ୍ ଫସି ରହିଥିବା ପରେ କୁନି କୁନି ପିଲାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଅଛି। ବିଶେଷ କରି ଗଲୱାନ, ପୁଞ୍ଚ ଏବଂ ରାମବନରେ ସବୁଠୁ ଅଧିକ ବନ୍ୟା ପ୍ରକୋପ ଦେଖିବାକୁ ମିଳିଅଛି। କିଛି ସ୍ଥାନରେ ଭୂସ୍ଖଳନ ଯୋଗୁଁ ଅଧା ରାସ୍ତାରେ ଫସି ରହିଛନ୍ତି ଶହ ଶହ ଲୋକ। ସେପଟେ ସ୍ଥିତିକୁ ଦେଖି ଅମରନାଥ ଯାତ୍ରାକୁ ଅଧାରୁ ବନ୍ଦ କରାଯାଇଅଛି। ସେପଟେ ଧରାହାଲି ପରି ଆଉ କିଛି ଜିଲ୍ଲାରେ ବାଦଲ ଫଟା ବର୍ଷା ଯୋଗୁଁ ସ୍ଥିତି ଅସମ୍ଭାଳ ହୋଇପଡ଼ିଅଛି। କେବଳ ପାହାଡ଼ିଆ ଅଞ୍ଚଳରେ ନୁହେଁ, ସହର ଭିତରେ ମଧ୍ୟ ଅଧିକ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ସମସ୍ୟା ସୃଷ୍ଟି ହୋଇଅଛି। ଉତ୍ତରାଧିକାରୀ ଦଳ ପହଞ୍ଚି ବନ୍ୟା ବିପନ୍ନଙ୍କୁ ସ୍ଥାନାନ୍ତରିତ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଦୁର୍ବଳ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ରାଜ୍ୟରେ ଦୁର୍ବଳ ହେଲା ଦକ୍ଷିଣ ପଶ୍ଚିମ ଦକ୍ଷିଣ ମୌସୁମୀ ବାୟୁ। ଲଗାତାର 3 ଦିନ ହେବ କମିଲା ବର୍ଷାର ପରିମାଣ। ମୌସୁମୀ ଜନିତ ନିମ୍ନ ଚାପରେଖା ସ୍ୱାଭାବିକ ଅବସ୍ଥିତିଠାରୁ ଉତ୍ତରରେ ରହୁଅଛି, ଯାହାର ପ୍ରଭାବରେ ରାଜ୍ୟରେ ମୌସୁମୀ ଦୁର୍ବଳ ହେବାରେ ଲାଗିଅଛି। ଏହାଦ୍ୱାରା 2 ଦିନ ହେବ ଦିନର ତାପମାତ୍ରା ବୃଦ୍ଧି ହୋଇଅଛି। ତେବେ ଜଳୀୟ ବାଷ୍ପ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଥିବାରୁ ବଜ୍ରପାତ ଆଶଙ୍କା ରହିଅଛି। କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ ଆଜି 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ସେପଟେ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 3% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଅଛି। ସୂଚନା ଅନୁସାରେ ଗତ 28 ତାରିଖରେ 1.1 ମିଲିମିଟର ବର୍ଷା ରେକର୍ଡ ହୋଇଅଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 92% କମ୍ ରହିଅଛି। 27 ଜୁଲାଇରେ 3.1 ମିଲିମିଟର ବର୍ଷା ରେକର୍ଡ ହୋଇଅଛି, ଯାହାକି ସ୍ୱାଭାବିକଠାରୁ 75% କମ୍ ରହିଅଛି। ପରବର୍ତ୍ତୀ ଖବର, ଗୋମୂତ୍ର କ୍ରୟ ପାଇଁ ଛତିଶଗଡ଼ ସରକାର ଆରମ୍ଭ କଲେ ନୂଆ ଯୋଜନା। ତେବେ ଗୋମୂତ୍ର କ୍ରୟ ପାଇଁ ଛତିଶଗଡ଼ ସରକାର ରାଜ୍ୟରେ ଆଜିଠୁ ନୂଆ ଯୋଜନା ପ୍ରଣୟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଗୁରୁବାର ଏହି ଯୋଜନାର ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟ ସରକାର କୀଟନାଶକ ଏବଂ ଜୈବିକ ସାର ପ୍ରସ୍ତୁତି ନିମନ୍ତେ ଲିଟର ପିଛା ସର୍ବନିମ୍ନ 4 ଟଙ୍କା ହାରରେ ଗୋମୂତ୍ର କ୍ରୟ କରିବା ଆରମ୍ଭ କରିଛନ୍ତି। ରାଜ୍ୟର କୃଷି ମହୋତ୍ସବ ହାରେଲି ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ବାଘେଲ ରାଜ୍ୟ ରାଜଧାନୀରେ ଥିବା ତାଙ୍କ ସରକାରୀ ବାସଭବନରେ ଏହି ଯୋଜନାଟି ଉନ୍ମୋଚନ କରିଛନ୍ତି।
ପରବର୍ତ୍ତୀ ଖବର, ଆଜି ବିଶ୍ୱ ବ୍ୟାଘ୍ର ଦିବସ। ବାଘ ପାଇଁ ନନ୍ଦନକାନନ ବିଶ୍ୱରେ ସ୍ୱତନ୍ତ୍ର। ଏବେ ପ୍ରାଣୀ ଉଦ୍ୟାନରେ ରହିଛନ୍ତି 26ଟି ବାଘ ଏବଂ ବାଘୁଣୀ। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବାଘଙ୍କ ଭୂସ୍ୱର୍ଗ। ଏଠାରେ ବାଘ ପ୍ରଜନନ କରାଯିବା ସହିତ ଏଠାରେ ଧଳା, ସାଧାରଣ ରଙ୍ଗ ଏବଂ ମେଲାନିଷ୍ଟିକ ପ୍ରଜାତିର ବାଘ ବାଘୁଣୀ ଅଛନ୍ତି। ଏଠାରେ ବାଘ ପ୍ରଜନନ କରାଯିବା ସହିତ ଏଠାରେ ଧଳା, ସାଧାରଣ ରଙ୍ଗ ଓ ମେଲାନିଷ୍ଟିକ ପ୍ରଜାତିର ବାଘ ବାଘୁଣୀ ଅଛନ୍ତି। ବଡ଼ କଥା ହେଲା, ଏତେ ପ୍ରଜାତିର ବାଘ ନନ୍ଦନକାନନ ବ୍ୟତୀତ ବିଶ୍ୱର ଅନ୍ୟ କେଉଁ ଚିଡ଼ିଆଖାନାରେ ଦେଖିବାକୁ ମିଳନ୍ତି ନାହିଁ। ଏବେ ସମବଂଶୀୟ ମିଳନରୁ ବାଘମାନେ ରଗଣା ହେଉଥିବା ଦେଖିବାକୁ ମିଳିଅଛି। ତେଣୁ ଅନ୍ୟ ଚିଡ଼ିଆଖାନାରୁ ବାଘ ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଅଛି। ବାଘମାନଙ୍କର ସୁରକ୍ଷା ଓ ସେମାନଙ୍କର ବଂଶ ବୃଦ୍ଧି ପାଇଁ ପ୍ରତିବର୍ଷ ଜୁଲାଇ 29 ତାରିଖକୁ ବିଶ୍ୱ ବ୍ୟାଘ୍ର ଦିବସ ଭାବରେ ପାଳନ କରାଯାଉଅଛି। ଚଳିତ ବର୍ଷ ନନ୍ଦନକାନନରେ ବହୁ ଆଡ଼ମ୍ବର ସହିତ ଉଭୟ ଅନଲାଇନ୍ ଓ ଅଫଲାଇନରେ ବ୍ୟାଘ୍ର ଦିବସ ପାଳନ କରାଯାଉଅଛି। ଏବେ ପ୍ରାଣୀ ଉଦ୍ୟାନରେ 26ଟି ବାଘ ବାଘୁଣୀ, 12ଟି ଅଣ୍ଡିରା ଓ 14ଟି ମାଇ ରହିଛନ୍ତି। ଏଥିମଧ୍ୟରୁ ସାଧାରଣ ରଙ୍ଗର 16ଟି ଏବଂ 10ଟି ଅଣ୍ଡିରା ଓ 6ଟି ମାଇ, ଧଳା 7ଟି, 2ଟି ଅଣ୍ଡିରା ଓ 5ଟି ମାଇ, 3ଟି ଅଣ୍ଡିରା ମେଲାନିଷ୍ଟିକ ବାଘ ରହିଛନ୍ତି। ନନ୍ଦନକାନନରେ ଆଗାମୀ 2 ବର୍ଷ ମଧ୍ୟରେ ଧଳା ବାଘ ସଂଖ୍ୟା ଦ୍ୱିଗୁଣିତ ହେବ। ପୂର୍ବ ଭଳି ପୁଣି ଥରେ ଧଳା ବାଘ ପାଇଁ ନନ୍ଦନକାନନ 1 ନମ୍ବର ସ୍ଥାନରେ ରହିବ ବୋଲି ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକ ଗତବର୍ଷ ବ୍ୟାଘ୍ର ଦିବସରେ କହିଥିଲେ। ହେଲେ ଇତିମଧ୍ୟରେ ଧଳା ବାଘ ସଂଖ୍ୟା ଗୋଟିଏ ବଢ଼ିଅଛି। ମୋଟ ବାଘ ସଂଖ୍ୟାରୁ ଚଳିତ ବର୍ଷ ଗୋଟିଏ କମିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।